ଆଦିବାସୀ ସମ୍ପ୍ରଦାୟର ଯେଉଁ ଧାର୍ମିକ ସ୍ଥଳକୁ କେହି ଦୁର୍ବୃତ୍ତ ଭାଙ୍ଗିଥିବା ନେଇ ଆଜି 6 ଦଫା ଦାବି ନେଇ ଆଦିବାସୀ ସଂଘ ପକ୍ଷରୁ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ବାହାରି ସେ ଉପଜିଲ୍ଲାପାଳଙ୍କ ପାଖକୁ ଯିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଦାବିପତ୍ର ଜଣାଇବେ। ଆମ ସହିତ ଜଣେ ଅଛନ୍ତି ଭାଇ, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଯାଉଛନ୍ତି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ଯେଉଁ ଉପଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି ଏବଂ ଦାବି ଜଣାଇବେ, ଏ ନେଇ କ'ଣ ରହିଛି ଲକ୍ଷ୍ୟ, କ'ଣ ଆଉ ଦାବି କ'ଣ କ'ଣ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଆମର 6 ଦଫା ଦାବି ଅଛି, ତାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଆମର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା, ଯେଉଁ ଧର୍ମ ଅଛି, ତା ଉପରେ କିଛି ଦୁର୍ବୃତ୍ତ ଆମର ଯେଉଁ ଜାହେରଗାଳ, ଯେଉଁଠି ଆମର ପୂଜା ପାଠ ହୁଏ, ଯେଉଁଠି ଜାହେର ଆୟ ଥାଏ, ଯେଉଁଠି ମାରାଙ୍ଗବୁରୁ ଥାଆନ୍ତି, ସେଇ ଯେଉଁ ପାସାଙ୍ଗଧିରି ଅଛି ତାକୁ ଓପାଡ଼ିକିରି ସେମାନେ ଅନ୍ୟ ଆଡ଼କୁ ଫିଙ୍ଗି ଦେଇଛନ୍ତି କି କ'ଣ କରିଛନ୍ତି। ତା ଯୋଗୁଁ ଆମର ଯେଉଁ ସମ୍ପ୍ରଦାୟ ଅଛି, ସେ ସମ୍ପ୍ରଦାୟ ଭିତରେ ଗୋଟିଏ ଅସନ୍ତୁଷ୍ଟ ଆଉ ଘୋର ଅପମାନ ଗୋଟେ ହେଇଛି। ଯେହେତୁ ଆମେ ରାଷ୍ଟ୍ରପତି, ଆମର ଗଭର୍ଣ୍ଣର ଆଉ ଯେଉଁ CM ଅଛନ୍ତି, ତାଙ୍କୁ ଆମର ଯେଉଁ 6 ଦଫା ଦାବି ଅଛି, ସେଇ 6 ଦଫା ଦାବିକୁ ଆମେ ମାନେ ଆମର ଯେଉଁ ସବ୍ କଲେକ୍ଟର ଆନନ୍ଦପୁର ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମଟି ଦେବୁ। ଆଉ ଆମର ମୁଖ୍ୟ ଦାବି ଗୁଡ଼ିକ ଆପଣ ଜାଣିବେ, ଯେମିତିକି ଆମେ ସୋସ ଥାନାରେ ଆମେ 16 ତାରିଖ ଦିନ ଗୋଟେ FIR ଦେଇଥିଲୁ। ଆଜିକୁ ଦେଢ଼ ମାସ ହେଇଗଲା ଯେ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ ନ ହେଇଛି, ଆମକୁ ରାଜରାସ୍ତାକୁ ଆଜି ଆମକୁ ଓହ୍ଲାଇବାକୁ ପଡ଼ିଛି। ଯଦି ତୁରନ୍ତ ଏଇ ଯେଉଁ କେସ୍କୁ SIT ମାଧ୍ୟମରେ ଯାଞ୍ଚ ନ କରାଯାଏ, ଆଗାମୀ ଦିନରେ ଏଇ ଯେଉଁ ରାଲି ଆମର ରାଜରାସ୍ତାରେ ଆଉ ଭାରତବର୍ଷରେ ଯେତିକି ବି ଆଦିବାସୀ ଅଛନ୍ତି ତାଙ୍କୁ ନେଇକରି ଗୋଟେ ବଡ଼ ଆନ୍ଦୋଳନ ହେବାର ଗୋଟେ ସୂଚନା ମଧ୍ୟ ଦିଆଯାଉଛି। ଆଉ ଆମେ ଚାହୁଁଛୁ ଯେ ଆଗାମୀ ଯେଉଁ 26-27 ଜନଗଣନା ଅଛି, ସେଥିରେ ଆମକୁ ସ୍ୱତନ୍ତ୍ର ଧର୍ମ କଲମ ଗୋଟେ ମିଳୁ, ଯାହାରି ଫଳରେ ଯେଉଁ ଆମର ଧାର୍ମିକ ସ୍ୱତନ୍ତ୍ରତା ଯେଉଁ ଅଛି, ଆର୍ଟିକିଲ 14, ଆର୍ଟିକିଲ 21, ଆର୍ଟିକିଲ 25, ଆର୍ଟିକିଲ 29 ଯେଉଁ ଅଛି, ଆମେ ତାକୁ ମାନେ ବଜାୟ ରଖିପାରିବୁ। ଆଉ ଆମେ ଚାହୁଁଛୁ ଯେ ସରକାର ନିଷ୍ପେକ୍ଷ।
ଆଉ ବି କିଛି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଚାଲିଛି ଆଜି ରାଲିର ମହତ୍ଵ ଉଦ୍ଦେଶ୍ୟ କ'ଣ?
ରାଲିର ମହତ୍ଵ ଉଦ୍ଦେଶ୍ୟ ଆମ ଆଦିବାସୀଙ୍କ ଉପରେ ଜାହେରଗାଡ଼ ସ୍ଥାନରେ ଆମ ଦେବାଦେବୀଙ୍କୁ ଫିଙ୍ଗି ଦେଇ ତାଙ୍କ ହନୁମାନ ମୂର୍ତ୍ତିକୁ ରଖାଯାଇଥିଲା। ଏହାକୁ ଧାର୍ମିକ ଉପରେ ମାନେ କଠୋର କରାଯାଇଛି, ଯେଉଁଟାକି ଆଜି ଆଦିବାସୀ ସମ୍ପ୍ରଦାୟ କେହି ସହିପାରୁନାହାନ୍ତି। ଆଜି ଆମ ସରକାର ଆଜି ମାନେ ଆଦିବାସୀମାନଙ୍କୁ ସର୍ବାଗ୍ରେ ରଖାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଆଦିବାସୀ ଥାଉ ଥାଉ ଆଜି ଏ ସରକାର ସମୟରେ ଆମର ଏମିତି କରାଯାଉଛି, ଆମକୁ ମାନେ ଆଦିବାସୀମାନେ ସହିପାରୁନାହାନ୍ତି। ତେଣୁ ଏଇ
କେତେ ଲୋକ ଆଜ୍ଞା ଏକାଠି ହେଇଛନ୍ତି ଏବଂ କେତେ ଲୋକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ?
ଆଜ୍ଞା, ଆଜି ତ ଆପଣ ନିଜେ ଦେଖୁଛନ୍ତି, ଆମେ ଅନୁମାନ କରୁଛୁ 5000 ଉର୍ଦ୍ଧ୍ୱ ଲୋକ ହେବେ। କିନ୍ତୁ ଆଜି ଏ ଯେଉଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇବୁ, ଯେଉଁ ଲୋକ ଆମର ସେ ଆମ ଦେବାଦେବୀ ସ୍ଥାନରେ ଯେଉଁ ଠାକୁରଙ୍କୁ ଫିଙ୍ଗି ଦେଇ ତାଙ୍କର ହନୁମାନ ମୂର୍ତ୍ତିକୁ ସ୍ଥାପନ କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ତାର ଦାବି କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଦେଖନ୍ତୁ, ଆଦିବାସୀଙ୍କ ସମ୍ପ୍ରଦାୟର ତାଙ୍କ ଦେବାଦେବୀଙ୍କୁ ଭାଙ୍ଗି ସେଠି ଅନ୍ୟ କିଛି ମାନେ ମନ୍ଦିର ଯେଉଁ ନିର୍ମାଣ କରିଛନ୍ତି, ଯାହାକୁ ନେଇ ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ବାହାରି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଏବଂ ସିଧାସଳଖ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ଆମ ସହିତ କିଛି ମା ମାନେ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆଜି ଏ ଦାବିର ଉଦ୍ଦେଶ୍ୟ କ'ଣ?
ଆମର ଆଜି ଦାବି ରହିବ ମୁଖ୍ୟତଃ ଆମ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଆମର ଦୁଃଖ ଗୁହାରି ଆମେ ଶୁଣାଉଛୁ। ଆମେ ତାଙ୍କୁ ଆଗରୁ ଜଣେଇଥିଲୁ ଯେ ଆମ ଜାହେରଗାଁରେ ଆମର ଦେବଦେବୀଙ୍କୁ କିଏ ଉପାଡ଼ି ନେଇକି ସେଠି ଆମର ଅନ୍ୟ ହନୁମାନ ମୂର୍ତ୍ତି ସେଠି ସ୍ଥାପନା କରିକି ଯାଇଥିଲେ। ଆମ ମନରେ ସେଟା ବହୁତ ଶକ୍ତ ଆଘାତ ଦେଇଛି। ତେଣୁକରି ଆମେ ତାହାକୁ ବିରୋଧ କରି ଆମେ ଯାଉଛୁ ସବ୍ କଲେକ୍ଟରଙ୍କ ଅଫିସକୁ, ଆମେ ଆମର ଦାବିପତ୍ର ସେଠି ଦେବୁ।
କେତେ ଆସିଛନ୍ତି ଆଜି? ଖରା ହେଉଛି, ଏ ଖରା ସାଙ୍ଗକୁ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ବାହାରୁଛନ୍ତି ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ, ଏମିତି କ'ଣ ଦେଖୁଛନ୍ତି?
ଆମ ମନରେ ତ ଉଲ୍ଲାସ ବହୁତ, ମାନେ ବହୁତ ଖୁସି ଲାଗୁଛି। ଯାହା ହଉ ଆମେ ଏତେ ମାନେ ଖରାରେ ବି ଆମ ମା ଭଉଣୀମାନେ ଛୋଟ ଛୁଆଙ୍କୁ ନେଇକି ଭାଇମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଆମର ସପୋର୍ଟରେ ବାହାରିଛନ୍ତି। ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିବ ନିହାତି ଭାବରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଦେଖନ୍ତୁ ଏବଂ ଏ ଖରାରେ ଯେଉଁଭଳି ଧୁମଧୁମ ଖରା ଚାଲିଛି, ସେ ଖରାରେ ପାଖାପାଖି କହିବା 5000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ଉପଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହେବେ ଏବଂ ସିଧାସଳଖ ତାଙ୍କୁ ଦାବି ଜଣାଇବେ। ଆମ ସହିତ ଜଣେ ଭାଇ ଅଛନ୍ତି, ଆଦିବାସୀ ଇଏର ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆଜି ଏଇ ରାଲି କରୁଛନ୍ତି, ରାଲିର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏ ବିକ୍ଷୋଭ, ଏ ରାଲି ହେଉଛି ଆମ ଆତ୍ମସମ୍ମାନ ଏବଂ ଆମ ଧାର୍ମିକ ମର୍ଯ୍ୟାଦା ବଞ୍ଚାଇବା ପାଇଁ।
ଆପଣମାନେ ଜାଣିଥିବେ, ଗତ 16 ତାରିଖ ଦିନ ସୋସୋ ଥାନା ଅଞ୍ଚଳରେ ଏମିତି ଏକ ଘଟଣା ହେଇଥିଲା। ଆଦିବାସୀ ସଂସ୍କୃତି ପରମ୍ପରା ପୀଠଶାଳା ଗୁଡ଼ିକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ। ସେ ଭାଙ୍ଗିଦେବା ଫଳରେ ଆମେ କେସ୍ ଦେଇଥିଲୁ, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଅପରାଧୀକୁ ଗିରଫ କରିନାହିଁ। ତେଣୁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହୋଇକି ଜନ ଆନ୍ଦୋଳନ କରିକି ସବ୍ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଯାଉଛୁ। ଆମର ଦାବି ଗୁଡ଼ିକ ଏହା ରହିବ, ଯେଉଁମାନେ ଅପରାଧୀ ତାଙ୍କୁ ଗିରଫ କରାଯାଉ, SIT ତଦନ୍ତ ମାଧ୍ୟମରେ ଅପରାଧୀମାନଙ୍କୁ ଗୋଟେ ଗୋଟେ କରିକି ଗିରଫ କରାଯାଉ ଏବଂ ଆଦିବାସୀମାନଙ୍କୁ ଉଚିତ ମର୍ଯ୍ୟାଦା ମିଳୁ, ତାଙ୍କ ମାନେ ପୀଠସ୍ଥଳକୁ ସୁରକ୍ଷା ପ୍ରଦାନ କରାଯାଉ, ଆଦିବାସୀମାନଙ୍କର ସ୍ୱତନ୍ତ୍ର ଜନଗଣନା ହେଉ ଏବଂ ଆଦିବାସୀ ଅସ୍ମିତା, ଆଦିବାସୀ ଅଧିକାର ପାଇଁ ଆମେ ସର୍ବସ୍ୱ ଲଢ଼େଇ ଲଢ଼ିବୁ। ଏ ଦେଶ ଆମର, ଏ ମାଟି ଆମର, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଆମର, ରାଷ୍ଟ୍ରପତି ଆମର, ଦେଖିଲା ବେଳେ ଆଦିବାସୀ ଆଜି ଭୁଲ ଲୁଟିନ୍ତ। ତେଣୁକରି ଆମେ ଓଡ଼ିଶା ପୋଲିସ ପ୍ରଶାସନ, ଆମ SP ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେଉଁ ଅପରାଧିକ ତତ୍ତ୍ୱମାନେ ଜାହେରଗାଁକୁ ସେଠି ଭାଙ୍ଗିଛନ୍ତି, ଆଦିବାସୀ ଦେବାଦେବୀଙ୍କୁ ମୂର୍ତ୍ତିକୁ ଭାଙ୍ଗିଛନ୍ତି ଏବଂ ଅନ୍ୟ ସମ୍ପ୍ରଦାୟର ମୂର୍ତ୍ତି ଆଣି ଥୋଇଛନ୍ତି, ସେସବୁକୁ ବନ୍ଦ କରନ୍ତୁ। ଏ ଘୃଣ୍ୟ ରାଜନୀତିକୁ ଆମେ ବରଦାସ୍ତ କରିବୁ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଜାହାରଗାଲ ଅପମାନ ଘଟଣାରେ SIT ମାଧ୍ୟମରେ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ହେଉ। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ ଯେଉଁଭଳି ଭାବରେ ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଏବଂ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ଯେଉଁ ରାଲି ବାହାରିଛି, ସେ ରାଲି ବାହାରି ଆଜି ସିଧାସଳଖ ଉପଜିଲ୍ଲାପାଳଙ୍କ ପାଖକୁ ଗୋଟେ ଯେଉଁ ଦାବିପତ୍ର ଜଣେଇବେ, ଯେଉଁ ଦାବିପତ୍ରରେ କି ରହିଛି ଯେଉଁ ସୋସୋ ଥାନା ଅଧୀନରେ ଯେଉଁ ଜାହାରଗାଲ ଆଦିବାସୀ ଦେବାଦେବୀଙ୍କ ଭାଙ୍ଗିବା ଘଟଣା ନେଇକି ସେଠି ଅନ୍ୟ ହନୁମାନ ମନ୍ଦିର ଗଠନ ନେଇକି ସେ ସିଧାସଳଖ ଗୋଟେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋସୋ ଥାନା ପକ୍ଷରୁ ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହାଫଳରେ ଆଜି ଆଦିବାସୀ ସଂଘ ପକ୍ଷରୁ ପାଖାପାଖି କହିପାରିବା ଇଏ 5000ରୁ ଉର୍ଦ୍ଧ୍ୱ ଲୋକ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ବାହାରିଛନ୍ତି ଏବଂ ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଇକି ତାଙ୍କର ଯେଉଁ ଦାବିପତ୍ର ଧରିବେ। ଯଦି ଏଇ ଦାବିପତ୍ର ଯଦି ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବର୍ଜ୍ୟରେ ସମସ୍ତ ଆଦିବାସୀ ସଂଘ ଏକାଠି ହେବେ ଏବଂ ତାପରେ ଜନ ଆନ୍ଦୋଳନ ହେବ ବୋଲି ଯାହା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।